ଇଂଲଣ୍ଡ ବିପକ୍ଷରେ ଦିନିକିଆ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଏହି 15 ଖେଳାଳିଙ୍କୁ ସୁଯୋଗ। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ବୋର୍ଡ ଇଂଲଣ୍ଡ ଗସ୍ତରେ ଦିନିକିଆ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରିଛି। ଆହତ ବିରାଟ କୋହଲିଙ୍କୁ ମଧ୍ୟ ଇଂଲଣ୍ଡରେ ଦିନିକିଆ ସିରିଜ୍ ପାଇଁ 15 ଜଣିଆ ଦଳରେ ସାମିଲ କରାଯାଇଛି। ଦଳ ଘୋଷଣା କରିବା ସମୟରେ ବିସିସିଆଇ ସ୍ପଷ୍ଟ କରିଛି ଯେ ବିରାଟ କୋହଲିଙ୍କ ଚୟନ ତାଙ୍କ ଫିଟନେସ୍ କ୍ଲିୟରାନ୍ସ ଉପରେ ଆଧାରିତ। ଆଫଗାନିସ୍ତାନ ବିପକ୍ଷରେ ତୃତୀୟ ଦିନିକିଆରେ ଅପରାଜିତ ଶତକ ହାସଲ କରିଥିବା ଓପନର ଯଶସ୍ୱୀ ଜୟସ୍ୱାଲଙ୍କୁ ଦିନିକିଆ ଦଳରେ ସାମିଲ କରାଯାଇ ନାହିଁ। ଶ୍ରେୟସ ଆୟର ଦିନିକିଆ ଦଳରେ ଉପ ଅଧିନାୟକ ରହିବେ, ଯେତେବେଳେ କେଏଲ ରାହୁଲ ଏବଂ ଇଶାନ କିଶାନଙ୍କୁ ୱିକେଟ କିପର ଭାବରେ ଚୟନ କରାଯାଇଛି। ଭାରତୀୟ ଦଳ ଏଜବାଷ୍ଟନ, ସୋଫିଆ ଗାର୍ଡେନ୍ସ ଏବଂ ଲର୍ଡସରେ ଇଂଲଣ୍ଡ ବିପକ୍ଷରେ ତିନୋଟି ଦିନିକିଆ ଖେଳିବ। ରୋହିତ ଶର୍ମାଙ୍କୁ ମଧ୍ୟ ଦିନିକିଆ ଦଳରେ ଚୟନ କରାଯାଇଛି। ଇଂଲଣ୍ଡ ବିପକ୍ଷ ଓଡିଆଇ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ପାଇଁ ପାଞ୍ଚ ଜଣ ଦ୍ରୁତ ବୋଲରଙ୍କୁ ଚୟନ କରାଯାଇଛି। ଜସପ୍ରୀତ ବୁମରା, ପ୍ରସିଦ୍ଧ କୃଷ୍ଣ, ହର୍ଷିତ ରାଣା, ଅର୍ଶଦୀପ ସିଂ ଏବଂ ଗୁରନୁର ବ୍ରାର। ନୀତିଶ କୁମାର ରେଡ୍ଡୀ ମଧ୍ୟ ଜଣେ ସିମିଂ ଅଲରାଉଣ୍ଡର ଅଟନ୍ତି। ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କ ଆଘାତ ପରେ ବିସିସିଆଇ ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଏକ ଅପଡେଟ୍ ଦଳ ଘୋଷଣା କରିଛି। ବୋର୍ଡ କହିଛି ଯେ ଆଇପିଏଲ୍ ସମୟରେ ବାମ ଗୋଡ଼ରେ ଆଘାତ ଲାଗିବା ପରେ ଚକ୍ରବର୍ତ୍ତୀ ବିସିସିଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ପୁନର୍ବାସର ଅନ୍ତିମ ପର୍ଯ୍ୟାୟରେ ଅଛନ୍ତି। ଯୁବ ଦ୍ରୁତ ବୋଲର ପ୍ରିନ୍ସ ଯାଦବଙ୍କୁ ଦଳରେ ସାମିଲ କରାଯାଇଛି। ଶ୍ରେୟସ ଆୟର ଆୟାରଲାଣ୍ଡରେ ଟି-20 ଦଳର ଅଧିନାୟକ ହେବେ, ଯେତେବେଳେ ତିଲକ ବର୍ମା ଉପ ଅଧିନାୟକ ହେବେ। ଇଂଲଣ୍ଡ ବିପକ୍ଷ ଓଡିଆଇ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ: ଶୁଭମନ ଗିଲ୍, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ଇଶାନ କିଶାନ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡୀ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ପ୍ରସିଦ୍ଧ କୃଷ୍ଣ, ହର୍ଷିତ ରାଣା, ଅର୍ଶଦୀପ ସିଂ ଏବଂ ଗୁରନୁର ବ୍ରାର ଅଟନ୍ତି। ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆରେ ଶ୍ରେୟସ ଆୟର, ଅଭିଷେକ ଶର୍ମା, ସଞ୍ଜୁ ସାମସନ, ଇଶାନ କିଶାନ, ଶିବମ ଦୁବେ, ତିଲକ ବର୍ମା, ନୀତିଶ କୁମାର ରେଡ୍ଡୀ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ହର୍ଷିତ ରାଣା, ଅର୍ଶଦୀପ ସିଂ, ପ୍ରିନ୍ସ ଯାଦବ, ବୈଭବ ସୂର୍ଯ୍ୟବଂଶୀ, ପ୍ରସିଦ୍ଧ କୃଷ୍ଣ ଅଟନ୍ତି। ଭାରତୀୟ କ୍ରିକେଟ ବୋର୍ଡ ଇଂଲଣ୍ଡ ଗସ୍ତରେ ଦିନିକିଆ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରିଛି। ଆହତ ବିରାଟ କୋହଲିଙ୍କୁ ମଧ୍ୟ ଇଂଲଣ୍ଡରେ ଦିନିକିଆ ସିରିଜ୍ ପାଇଁ 15 ଜଣିଆ ଦଳରେ ସାମିଲ କରାଯାଇଛି। ଦଳ ଘୋଷଣା କରିବା ସମୟରେ ବିସିସିଆଇ ସ୍ପଷ୍ଟ କରିଛି ଯେ ବିରାଟ କୋହଲିଙ୍କ ଚୟନ ତାଙ୍କ ଫିଟନେସ୍ କ୍ଲିୟରାନ୍ସ ଉପରେ ଆଧାରିତ। ଆଫଗାନିସ୍ତାନ ବିପକ୍ଷରେ ତୃତୀୟ ଦିନିକିଆରେ ଅପରାଜିତ ଶତକ ହାସଲ କରିଥିବା ଓପନର ଯଶସ୍ୱୀ ଜୟସ୍ୱାଲଙ୍କୁ ଦିନିକିଆ ଦଳରେ ସାମିଲ କରାଯାଇ ନାହିଁ।